ମାଛ ମଞ୍ଜି ବରା କେମିତି ପ୍ରସ୍ତୁତ ହେଉଛି। ମୁଁ ଆଜି ମାଛ ମଞ୍ଜି ନେଇ ଆସିଛି। କିଛି ମାଛ ମଞ୍ଜି ବରା କେମିତି ପ୍ରସ୍ତୁତ ହେଉଛି, ମୁଁ ଆଜି ତ ଆପଣମାନଙ୍କୁ ଜଣାଉଛି। ମାଛ ମଞ୍ଜିରେ 2 ସ୍ପୁନ୍, 2 ଚାମଚ ପକାଇବେ ବେସନ। ତାପରେ ମୁଁ କାଟିକି ରଖିଦେଇଛି ପିଆଜ, କ୍ୟାପ୍ସିକମ୍, ରସୁଣ ଚପ୍, ଅଦା ଚପ୍ ଆଉ ଲଙ୍କା, କଞ୍ଚା ଲଙ୍କା। ଆପଣ ଯଦି କଞ୍ଚା ଲଙ୍କା ରାଗ ବେଶୀ ଖାଇବେନି ତ ପକାଇବେନି। ଲଙ୍କା ଦରକାର ଅନୁସାରେ ପିଆଜ ପକାଇଦେବେ। କ୍ୟାପ୍ସିକମ୍ ପକାଇଦେବା, ଅଦା, କଞ୍ଚା ଲଙ୍କା ପକାଇଦେବା, କିଛି ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଜିରା ପାଉଡ଼ର ଅଳ୍ପ ନେବେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆପଣ ମିକ୍ସ କରିଦେବେ। ବରାଟା ବି ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏସବୁ ପକେଇକି ଏମିତି ଚକଟି ଦେଇକି ମିକ୍ସ କରିଦେବେ। ତାୱା ତାତିଗଲାଣି, ଏବେ ଆମେ ପକେଇଦେବା ବରା। ଏମିତି ସେପ୍ ଦେଇଦେବା ହାତରେ। ପତଳା ପତଳା କଲେ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ? ଦେଖନ୍ତୁ, ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି, ଓଲଟେଇ ଦେବା। ବହୁତ ପତଳା କରିଛି ନା, ଓଲଟେଇଲା ବେଳକୁ ଟିକେ
ମତେ ହାତ ଦେଖ ମତେ।
ହଁ, ଚାଚା, ହାତ ଧରୁଚ। ଦେଖନ୍ତୁ, ଆଉ ଟିକେ ଓଲଟେଇ ଦେବା। ଟିକେ ନା ପୋଡ଼ପଡ଼ିଆ ଟାଇପ୍ର ହେଲେ ତ ଭଲ ଲାଗିବ। ହେଇନି, ବନ୍ଦ କରିଦେବା। ଦେଖନ୍ତୁ, ଏମିତି ଗାର୍ନିସିଂ କରିଦେବେ। ପ୍ରସ୍ତୁତ ହେଇଗଲା ଆମର ମାଛ ମଞ୍ଜି ବରା।